ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ଆମର ଜଣେ ନିଜ ଲୋକ ଆମକୁ ଛାଡ଼ିକିରି ଯାଇଥିଲେ, ଯାହାର ସ୍କ୍ରିନସଟ୍ ମୁଁ ଏଠି ଦେଇଦେଉଛି, ଯଦି ଆପଣମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ତ ସେ କିଏ ଯାଇଥିଲେ ଆଉ କ'ଣ କ'ଣ କାମ ତାଙ୍କର ମୁଁ ଭିଡ଼ିଓ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବହୁତ ଦିନ ଲାଗିଯାଇଛି ସେୟାର କରିବା ପାଇଁ। 1 ମନ୍ଥ ପ୍ଲସ୍ ହେଇଗଲାଣି, 19ରେ ଯାଇଥିଲେ ସେ। ଆଉ ତା'ର ଅଛି 14ର କିଛି କର୍ମ ଅଛି, ଆଉ କିଛି ଯେମିତି ଅସ୍ଥି ଆସିକିରି ଆମର ବାରିପଟେ ରୁହେ, ସେ ସବୁ କିଛି କିଛି ଭିଡ଼ିଓ ମୁଁ କରିଥିଲି। ସବୁ ଭିଡ଼ିଓ ନୁହେଁ, କିଛି କିଛି ଭିଡ଼ିଓ କରିଥିଲି। ତ ସେଇ ଭିଡ଼ିଓ ସବୁ ଆପଣମାନଙ୍କୁ ଦେବି। ମୁଁ ତା ଦେହରେ କ'ଣ କହିବି ମୁଁ ନିଜେ ବି ଜାଣିନି। ଗୋଟେ ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ଦେଉଛି, ତା ଦେହରେ ଯେଉଁଥିରେ କି ମୋ ଜେଜେ ଅଛନ୍ତି। ଆଉ କ'ଣ କହିବି, ଆଉ ଦେଖନ୍ତୁ ଆପଣମାନେ ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର ତ ଜମା ବି କହିବିନି ଆପଣମାନଙ୍କୁ, କାରଣ କ'ଣ କହିବି, ଲାଇକ୍, କମେଣ୍ଟ, ସେୟାର ଆପଣମାନେ କଲେ କ'ଣ ଥୋଡ଼ି ନା ଯିଏ ଯାଇଛନ୍ତି ସେ ପଳେଇ ଆସିବେ? ନାଇଁ ନା, ସେମିତି କିଛି ବି ନୁହେଁ। ଆଉ ଭଗବାନ କରନ୍ତୁ ସେ ଆଜି ଯେଉଁଠି ବି ଅଛନ୍ତି ଶାନ୍ତି। ଆଉ ହଁ, ଆଜିର ଏଇ ଦିନ ମାନେ ଆଜି ନୁହେଁ, ଏଇ ସିଜିନ୍ ଚାଲିଛି ମୁଗ ଉପଡ଼ା ସିଜିନ୍, ଯେଉଁଟାକି ସେ ମୁଗ ବୁଣିକିରି ଯାଇ, ମାନେ ମୁଗ ବୁଣିଛନ୍ତି, ଆଉ ଗୋଟେ ମାସ ପରେ ସେ ଆସିଥିଲେ ଆଟଲିଷ୍ଟ ମୁଗ ଉପାଡ଼ିଥାନ୍ତେ, ମୁଗ ବିକ୍ରି କରିଥାନ୍ତେ, ଖଳାକୁ ଆଣିଥାନ୍ତେ। କିନ୍ତୁ ଦେଖନ୍ତୁ ଭଗବାନଙ୍କର ଏମିତି ଲୀଳା ଯେ ସେ ଆଉ ରହିଲେନି। ଆଉ ମୁଁ ସସ୍ପେନ୍ସ ରଖୁନି ଯେ କିଏ ଆମକୁ ଛାଡ଼ିକି ଯାଇଛନ୍ତି। ସେ ହେଉଛନ୍ତି ମୋ ଦାଦା। ଆପଣମାନେ କକା କହିପାରନ୍ତି କି ଦାଦା କହିପାରନ୍ତି, ମୁଁ ଜାଣିନି, କିନ୍ତୁ ଆମ ଦାଦା ସେ ଯାଇଛନ୍ତି, ମାନେ ମୋ ବାପାଙ୍କର ସାନ ଭାଇ ଯାଇଛନ୍ତି। ଆଉ ଏବେ ବି କହିଲେ ମନ ଦୁଃଖ ଲାଗୁଛି କି ଗୋଟେ ମାସ ଉପରକୁ ହେଇଗଲାଣି ଯିବା ତାଙ୍କର। ଆଉ କ'ଣ କହିବି, କିଛି ତ ଭିଡ଼ିଓ ମୁଁ ତାଙ୍କର ମୁଁ କେବେ ପକେଇବି ବୋଲି ସେ ଭିଡ଼ିଓ ସୁଟ୍ କରିନଥିଲି, ବାସ୍ ଖାଲି ଦାଦାଙ୍କର ଏମିତି ମେମୋରି ପାଇଁ ମୁଁ କରିଦେଇଥିଲି, ଯେଉଁଟାକି ମୁଁ ସବୁ କରେନି। ଆପଣମାନେ ଦେଖିଲେ ଭିଡ଼ିଓ ଜାଣିପାରିବେ ଯେ ମୁଁ ସବୁ କରେନି କି କିଛି ଇଣ୍ଟେନସନ୍ ମୋର ସେମିତି ନଥିଲା। ବାସ୍ ଖାଲି ମୋ ହାତରେ ଯେତେବେଳେ ଫୋନ୍ ଥିଲା, ହାତରେ ବୋଲି 14 ଦିନର କଥା କହୁଛି, 14 ଦିନ ମୋ ହାତରେ ଫୋନ୍ ଥିଲା, ମାନେ ଏପଟ ସେପଟ ହେବା ଭିତରେ ମୋ ହାତରେ ଫୋନ୍ଟା ଥିଲା, ତ ମୁଁ ଯାଉଥିଲି ଆସୁଥିଲି, ତ ଟିକେ ସେଇଠି ଭିଡ଼ିଓ ଫଟୋ ସେଇଠି ଉଠେଇ ଦେଉଥିଲୁ। ଆଉ ସେଦିନ ସବୁ ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି, ଦାଦା ଆଉ ଏଇ ଦୁନିଆରେ ନାହାନ୍ତି। କହିବା ପାଇଁ କି ମୁଁ ଘରକୁ ଗଲେ କୁହନ୍ତି ଆସିଗଲୁ, ମୋତେ କୁହନ୍ତି ଆସିଗଲ ମା ପୁଅ। ମୋ କିଛି ତ ଅଛି ମେମୋରି ଆମର ତାଙ୍କ ଭିତରେ। ଆଉ ଏବେ ବି ମନେ ପଡ଼ିଲେ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। ମିସ୍ you ଦାଦା। ଆଉ କ'ଣ କହିବି, ମାନେ ବିଶ୍ୱାସ ହେଉନି ଯେ ମୋ ଦାଦା ସତରେ ଗୋଟେ ମାସ ହେଲା ଚାଲିଗଲେଣି। ମାର୍ଚ୍ଚରେ ଦେହ ଖରାପ ହେଇଥିଲା, ମାର୍ଚ୍ଚ ଫାଷ୍ଟରେ, 19ରେ ଯାଇଛନ୍ତି ସେ। ଗୋଟେ ମାସ ହେଇଗଲା। ମୋ ଘରେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ମାସ ହେଲାଣି। କିନ୍ତୁ କେହି କାହାକୁ କହୁନାହାନ୍ତି, ଯେହେତୁ ଦାଦାଙ୍କର ବୟସ ହେଇନଥିଲା, ସେ ଚାଲିଗଲେ, ତ ଡର ଡର ଲାଗୁଛି।